ଦେଶରେ ବେକାବୁ ହେଲାଣି କରୋନା। ଦୈନିକ ସଂକ୍ରମଣ 3 ଲକ୍ଷ ଆଡ଼କୁ ମୁହାଁଇଥିବା ବେଳେ ମହାରାଷ୍ଟ୍ରରେ ଉଦ୍ବେଗଜନକ ସ୍ଥିତି। ମହାରାଷ୍ଟ୍ରରେ ଆକ୍ଟିଭ କେସ୍ ଲୋଡ୍ 2.5 ଲକ୍ଷ ପାର କରିଛି। ସେଠାରେ ଆକ୍ଟିଭ କେସ୍ ରହିଛି 2,64,441। ସେହିପରି ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ସାମ୍ନାକୁ ଆସିଛି 42,462 ନୂଆ ମାମଲା। ଏଥିସହିତ 23 ଜଣଙ୍କର ମୃତ୍ୟୁ ଘଟିଛି। ଦିନକରେ 125 ଓମିକ୍ରନ୍ କେସ୍ ବି ବାହାରିଛି। ଖାଲି ସେତିକି ନୁହେଁ, ମହାରାଷ୍ଟ୍ରରେ ସମ୍ମୁଖ ଯୋଦ୍ଧାଙ୍କୁ ସଂକ୍ରମଣ ବି ଚିନ୍ତା ବଢ଼ାଇଛି। ଗତ 24 ଘଣ୍ଟାରେ 81 ଜଣ ପୋଲିସ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୁମ୍ବାଇରେ 10,000ରୁ ଅଧିକ ପଜିଟିଭ୍ କେସ୍ ସାମ୍ନାକୁ ଆସିଥିବା ବେଳେ ପୁନେରେ ଦିନକରେ ବାହାରିଛନ୍ତି 5705 ପଜିଟିଭ୍। ସେହିପରି କର୍ଣ୍ଣାଟକରେ ଦିନକରେ 32,000ରୁ ଅଧିକ ସଂକ୍ରମଣ ମାମଲା ଆସିଛି। କେବଳ ବେଙ୍ଗାଲୁରୁରେ 24 ଘଣ୍ଟାରେ ବାହାରିଛନ୍ତି 22,000ରୁ ଅଧିକ ପଜିଟିଭ୍। ରାଜଧାନୀ ଦିଲ୍ଲୀରେ ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇଥିବା ଦିଲ୍ଲୀ ଆଇଏଲ୍ବିଏସ୍ର କ୍ଲିନିକାଲ ଭାଇରୋଲୋଜି ବିଭାଗ ସୂଚନା ଦେଇଛି। ଦିଲ୍ଲୀରେ ଗତ 24 ଘଣ୍ଟାରେ 20,718 ପଜିଟିଭ୍ ବାହାରିଥିବା ବେଳେ 30 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଆକ୍ଟିଭ୍ କେସ୍ 93,000 ପାର କରିଛି। ଦିଲ୍ଲୀ ପଜିଟିଭିଟି ହାର ମଧ୍ୟ 30% ଟପିଛି। ଏପଟେ କେରଳରେ ଦିନକରେ 17,000ରୁ ଅଧିକ ସଂକ୍ରମଣ ମାମଲା ଆସିଥିବା ବେଳେ 106 ଜଣଙ୍କର ଜୀବନ ନେଇଛି କରୋନା। ପଶ୍ଚିମବଙ୍ଗରେ ମଧ୍ୟ ସାଂଘାତିକ ସ୍ଥିତି। ପଶ୍ଚିମବଙ୍ଗରେ ଗତ 24 ଘଣ୍ଟାରେ 19,000 କେସ୍ ସାମ୍ନାକୁ ଆସିଥିବା ବେଳେ ଆକ୍ଟିଭ୍ କେସ୍ ସଂଖ୍ୟା 1.5 ଲକ୍ଷ ଟପିଛି। ପଶ୍ଚିମବଙ୍ଗରେ ପଜିଟିଭିଟି ହାର ରହିଛି 29.52%। ଏପଟେ କୋଭିଡ ସ୍ଥିତିକୁ ଦେଖି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମସ୍ତ କଟକଣାକୁ ବଢ଼ାଇ ଦେଇଛନ୍ତି ଝାଡ଼ଖଣ୍ଡ ସରକାର। ଝାଡ଼ଖଣ୍ଡରେ ଏବେ ଆକ୍ଟିଭ୍ କେସ୍ ସଂଖ୍ୟା 33,000 ପାର କରିଛି।